ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି ଯେ ଏଇ ଯେଉଁ ଆମର ଅଛି ସମ୍ବଲପୁର ରେଢ଼ାଖୋଲ ବାଟରେ ଗୋଟେ ଛୋଟିଆ ମନ୍ଦିର ଅଛି ଆଉ ଗଛ ଅଛି ରାସ୍ତା ମଝିରେ। ଆକୁ ବୋଧେ ତ ବହୁତ NH ବିଭାଗରୁ ବା ଆମର ଯେତିକ କର୍ପୋରେସନ୍ ବିଭାଗରୁ ସମସ୍ତେ ଚାହିଁଛନ୍ତି ଏଇ ଗଛ ଟିକେ ହଟେଇବା ପାଇଁ, କିନ୍ତୁ ଯିଏ ଗଛ ସହିତ ଖେଳିଛି କୌଣସି ବି ଆକ୍ସିଡେଣ୍ଟ ନିଶ୍ଚିନ୍ତ ହେଇଛି ଏବଂ ସିଏ ମୃତ ହେଇଛି। ତେଣୁକରି ଆଜି ଯାଏଁ ଏ ରାସ୍ତା ବରଂ ଚଉଡ଼ା ହେଇକି ମନ୍ଦିର ସେମିତି ଅଛି, କିନ୍ତୁ କେବେ ହେଲେ ଗଛକୁ କେହି କାଟି ପାରିନାହାନ୍ତି। ଆଉ ମାଆଙ୍କର ଏମିତି ମହିମା, ଏଠି ଯିଏ ବି ଆସିକି କିଛି ମାଗିଛି ନିହାତି ତାର ଇଏ ହେଇଛି, ମନସ୍କାମନା ପୂରଣ ହେଇଛି। ତେଣୁ କରିକି ଅଛି କିଛି ଭଗବାନଙ୍କର ବହୁତ କିଛି ଅଛି, ମାଆଙ୍କର ବହୁତ କିଛି କିମ୍ବଦନ୍ତୀ ଅଛି ଏବଂ ଏଇ ଅନେକ ପୂଜା ହୁଏ ଏଠି, ବହୁତ ଲୋକ ଲାଗନ୍ତି, ତାଙ୍କର ସମୟ ମଧ୍ୟ ଅଛି। କିନ୍ତୁ ଏ ଗଛଟିକି ଆଜି ପର୍ଯ୍ୟନ୍ତ କେହି, ବହୁତ ଥର ଚେଷ୍ଟା କରାହେଇଛି ମନ୍ଦିର ସାଇଡ଼କି ଯିବ ବୋଲି, କିନ୍ତୁ ମା ଏଇ ଜାଗାରୁ ହିଁ କେଉଁଠିକି ଉଠିକି ଯାଆନ୍ତି ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଏ ଗଛ କେହି ଉଠେଇ ପାରିଲେ ନାହିଁ ଓ ଏ ଗଛ ସେମିତି ପୂଜା ପାଉଛନ୍ତି। ସ୍ଥାନୀୟ ଲୋକମାନେ ଏହା ଉପରେ ବହୁତ ବିଶ୍ୱାସ କରନ୍ତି ଏବଂ ଭରସା କରନ୍ତି। ଏ ଗଛଟି ପୁରା ଦେଖନ୍ତୁ, ରାସ୍ତା ଧୀରେ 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 ଚଉଡ଼ା ହେଇକି ସାଡ଼ୁ ଆଇଛି, କିନ୍ତୁ ଆକୁ ଉଠାଯାଇ ପାରିଲା ନାହିଁ। ଆଉ ମାଆଙ୍କର ଏତିକି ମହିମା ଯେ ମା ନିଜେ ହିଁ ଚାହାନ୍ତି ଯେ ଏଇ ଜାଗା ରହିବା ପାଇଁ। ନମସ୍କାର
ଆଜ୍ଞା, ନମସ୍କାର।
ମାଙ୍କର ବହୁତ କିମ୍ବଦନ୍ତୀ ଅଛି। ମାଙ୍କର ବହୁତ ଚେଷ୍ଟା କରିଥିଲେ ରାସ୍ତା କରିବା ପାଇଁ ବା ରାସ୍ତାରୁ ହଟେଇବା ପାଇଁ, କିନ୍ତୁ ଯିଏ ବି ଯାହା କରିଛନ୍ତି ସିଏ ନିହାତି ହଟି ପାରିନାହିଁ ଆଜି ପର୍ଯ୍ୟନ୍ତ। ମା ଏଇଠି ହିଁ ଚାହାନ୍ତି ରହିବା ପାଇଁ। ତେଣୁ କ'ଣ ତାର ଷ୍ଟୋରି ଟିକେ ଆପଣ କହିଲେ ଆମକୁ ଭଲ ଲାଗନ୍ତା।
ତାପରେ ଏଇଟା ତ ରଜା ଆମର ଏଇଟା ଅଛି, ଆମ ତ ଆମ ଥିବା ତ ଆମ ଜନ୍ମସ୍ଥାନ ନାଇଁ ଥାଇ। ତାମାନେ ଏଇଟା ତ ସମସ୍ତେ ଗାଡ଼ି ବି ଏନ୍ ଗଲା ସାଇଡ଼୍ରେ ଗଲାକୁ ତ ତାକୁ ବି କେହି ହଟେଇ ପାରିଲେ ନାହିଁ। ଯେତିକ ଲୋକ ଥିଲା, ଡାହାଣ ବାଟରେ ଗୋଟେ ବଡ଼ ଗଛ ଥିଲା, ସେଇ ବଡ଼ ଗଛଟିକୁ ଫୋପାଡ଼ି ଦେଲା, ତାକୁ ସାଇଡ଼୍ କରିଦେଲେ। ସାଇଡ଼୍ କରିଦେଲାକୁ ସେ କହିଲେ, ଆଦେ ମା କହିଲେ ଏଇନୁ ମୁଇଁ କାହିଁ ଯିବିନି, ଖାଲି ଏ ସାଇଡ଼୍ରେ ଥିବି, ସମସ୍ତଙ୍କୁ ମୁଇଁ ଦେଖୁଥିବି ମାନେ ସେ କହିଲେ। ତାମାନେ ଯେତିକି ଲୋକ ଯେଉଁ ହତା କରିଥିଲେ ସେ ତ ଗୋଟେ ବି ତ ସ୍ପଟ୍ ହେଇଗଲା। ଆଉ ହଁ, ସ୍ପଟ୍ ପୁରା ଡେଡ଼୍ ବଡ଼ି ହେଇଗଲା। ତାମାନେ ଯେଉଁ ନୂଆ ଚେନ୍ ମାଟି ଆସିଥିଲା, ସେ ଚେନ୍ ମାଟି ବି କାମ କଲାନି, ସେ ବି ତ ସବୁ ହତା ହେଇଗଲା।
ଆଚ୍ଛା, ଯେତିକି ମେସିନ୍ ଫିସିନ୍ ଆସିଥିଲା କୌଣସି କାମ କଲା ନାହିଁ?
ମେସିନ୍ ବି କାମ ନାଇଁ କଲା, ସେ ମେସିନ୍ ବି ଖରାପ ହେଇଗଲା। ଯେତେ ତ ପାର୍ଟ ଲଗେଇଲେ, ନୂଆ ପାର୍ଟ ଲଗେଇଲେ, ହେଗ ବି ତ କିଛି ହେଲାନି ଆଉ।
ଆଚ୍ଛା, ନା ମାଆଙ୍କର ନାଁ କ'ଣ? ମାନେ ଏ ଯୋଉ ପୂଜା ପାଉଛନ୍ତି, ମାଆଙ୍କର କୋଉ ନାଁରେ ପୂଜା ପାଉଛନ୍ତି?
ଏଇଟା ମା ପନ୍ଥେଇ ଦେବୀ।
ପଥେଇ ଦେବୀ?
ହଁ।
ଆଚ୍ଛା, ତାଙ୍କର କୋଉଠି ପୂଜା ଗୁଡ଼ା ଅଛି? ବର୍ଷକୁ ଥରେ ପୂଜା ହୁଏ ଏଠି, ବହୁତ ଲୋକ ହୁଅନ୍ତି ମୁଁ ଶୁଣିଛି।
ହଁ।
ସେଟା କୋଉ କେତେବେଳେ?
ଏଇଟା ଶନିବାର ମଙ୍ଗଳବାର ତା ଡେଲି ପୂଜା ହେଉଛି ଆଜ୍ଞା। ମୁଇଁ ହେଉଛି ଦେହରି।
ବର୍ଷକୁ ଯୋଉ ପୁରା ଯଜ୍ଞ ହୁଏ, ଜନ୍ମଦିନ ଭଳିଆ ପାଳନ କରାଯାଏ ଏଠି ପୁରା।
ହଁ, ଏଇଟା ତାମାନେ ଏଇଟା ଦଶହରାକୁ ଥରେ ଏଇଟା ହେଉଛି।
ଦଶହରା।
ଦଶହରାକୁ, ହଁ।
ଯାହା ଏଠି ଆସନ୍ତି ଯୋଉମାନେ, ତାଙ୍କର ମନସ୍କାମନା ସୁନିଶ୍ଚିତ ପୂର୍ଣ୍ଣ ହେଇଛି।
ଆଜ୍ଞା।
ମା ହଉଛନ୍ତି ପଥେଇ ଦେବୀ।
ପନ୍ଥେଇ ଦେବୀ।
ସମ୍ବଲପୁର ଯାଉଥିଲୁ, ବାଟରେ ଯାଉଥିଲୁ ଆମେ ଆଜି ଦେଖିବା ପାଇଁ, ଏବଂ ଏଇ ବାଟରେ ଦେଖିଲା ପରେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କୁ ଦେଖେଇ ବୋଲି।
ଠାକୁରଙ୍କର ପ୍ରତ୍ୟକ୍ଷତା ଦେଖିକିନା ଆସିଛୁ ମାଆଙ୍କୁ।
ଏଠୁ କେତେ ଦୂର ଆପଣଙ୍କ ଘର?
ଆମ ଘର ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ନାଇଁ? ଅନୁଗୁଳ ଆପଣ ଏଠି ଆସିଛନ୍ତି? ଯେମିତି ଶୁଣୁଥିଲେ ଯେ ନନା ବି କହିଲେ ମୁଁ ଯେଉଁ କଥା କହୁଥିଲି, ଏବଂ ଏଠି ମାଆଙ୍କର ବହୁତ, ମା ଚାହୁଁନାହାନ୍ତି ଏ ଜାଗା ଛାଡ଼ିକି ଯିବା ପାଇଁ। ତେଣୁକରି ଏଠି ତାଙ୍କ ମାଆଙ୍କ ନାମ ହେଉଛି ପଥେଇ ଦେବୀ ଏବଂ ପଥେଇ ଦେବୀ ହିସାବରେ ସେ ପୂଜା ପାଉଛନ୍ତି। ଏବଂ ତାଙ୍କର ଏଠି ବହୁତ ତାଙ୍କୁ ବିଶ୍ୱାସ କରନ୍ତି ଲୋକମାନେ। ଅନୁଗୁଳରୁ ବି କିଛି ଲୋକ ଆସିଛନ୍ତି, ସମ୍ବଲପୁର ବି ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି। ବାଟ କରରେ ଜାଗାଟି ନାଁ ହେଉଛି ମୂଷାକଠା। ମୂଷାକଠା ପାଖରେ ଏଇଟା 1 କିଲୋମିଟର ହେବ ତା ଯେଉଁ ଛକରୁ। ତେଣୁକରି ଆପଣ ଆସିକି ନିହାତି ଦେଖିପାରିବେ ଏବଂ ଆପଣଙ୍କର ମନସ୍କାମନା ଯାହା ପୂରଣ କରିପାରିବେ ଆଉ ମାଗିପାରିବେ, ନିହାତି ଆପଣ ପୂରଣ ହେବ ମୋର ଆଶା କରୁଛି। ଏବଂ ସମ୍ବଲପୁର ସାଇଡ଼ରୁ ଆସିଲେ ଆପଣଙ୍କର ସେଇ ପାଖାପାଖି 50-55 କିଲୋମିଟର ହେବ ରାସ୍ତା କରରେ। NH କରେ ତ ଅଛି, ଆପଣ ଖୋଜିବା ପାଇଁ କିଛି ଦରକାର ପଡ଼ିବ ନାହିଁ, ଆରାମସେ ଆସି ପହଞ୍ଚିପାରିବେ। ତେଣୁକରି ପ୍ରପର ନାଁ ହେଉଛି ବଡ଼ ହିନ୍ଦୋଳ, ମୂଷାକଟା ପାଖରେ ଯେଉଁ ବଡ଼ ହିନ୍ଦୋଳ ସେଇ ପାଖରେ ଅଛି। ତେଣୁକରି ଚାଲନ୍ତୁ ଆଗକୁ ଯିବା। 1 2 3, welcome my channel Sahaspur Toka all India vlog. ଦର୍ଶକ ବନ୍ଧୁ, ଗୋଟେ କହିବାକୁ ଚାହୁଁଛି ଯେ ଏ ଯେଉଁ ପୋଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ପୋଲ ଗୁଡ଼ିକ ହେଉଛି କ'ଣ ନା କେବଳ ହାତୀ କ୍ରସିଂ ପାଇଁ ଏ ପୋଲ ଗୁଡ଼ିକ କରାଯାଇଛି ସରକାରଙ୍କ ତରଫରୁ। ବଢ଼ିଆ ଚିନ୍ତାଧାରା ଏବଂ ଭଲ ଜୀବଜନ୍ତୁ ବଞ୍ଚାଇବା ପାଇଁ। ଆଉ ରୋଡ଼ ଗୁଡ଼ିକ ବି ଏତେ ବଢ଼ିଆ ରୋଡ଼, ମୁଁ ଭଲ ଲାଗେ ମୋତେ ବହୁତ ଏ ରୋଡ଼ ଗୁଡ଼ିକରେ ଗାଡ଼ି ଫାଡ଼ି ଚଲାଇବା ପାଇଁ। ଏଇଠୁ ଆମେ ବାଁକୁ ଯିବା, ବାଁକୁ ଗଲେ ଆମେ ସମ୍ବଲପୁର ପଶିବା। ଏଇଟା ହେଉଛି ଧନୁପାଲି ଛକ। ଆଗକୁ ଚାଲନ୍ତୁ, ଆଉ ଗୋଟେ ଛକ ଅଛି। ଆଉ ଗୋଟେ ଏଇଟା ହେଉଛି ଆମର କ'ଣ ନା ଏଇ ଯେଉଁ ରଙ୍ଗ ବିଚିତ୍ର ଜିନିଷ ଦେଖିବା ପାଇଁ ମୋତେ ବହୁତ ସୁନ୍ଦର ଲାଗେ। ଚାରିଆଡ଼େ ଏଇଭଳିଆ ପୋଷ୍ଟର ଫୋଷ୍ଟର ହେଇଥିବ, ହାତରେ ଅଙ୍କା ଯାଇଥିବ।
ଏଇ ଯେଉଁ ଛକରୁ ଆମେ ପଶିଲେ, ଏ ଛକର ନାମ ହେଉଛି ନେଲସନ୍ ମ୍ୟାଣ୍ଡେଲା ସ୍କୋୟାର। ଏଇଟା ପାଟିରେ ପଶୁନି, କିନ୍ତୁ ଦେଖନ୍ତୁ ସମ୍ବଲପୁରୀ ଷ୍ଟାଇଲରେ ସମ୍ବଲପୁର ଲେଖା ହେଇଛି। ଆଙ୍କ କଲଚର୍, ଆଙ୍କ ପରମ୍ପରା ମୋତେ ଭଲ ଆକ୍ୱେଣ୍ଟେଡ଼ ନହେଲେ ମଧ୍ୟ ମୋତେ ଭଲ ଲାଗେ ତା'ର ରଙ୍ଗ ବେରଙ୍ଗ ଜିନିଷଟା ଦେଖିବାକୁ। ଦେଢ଼ ବର୍ଷ ତଳେ ଆସିଥିଲି, ଭିଡ଼ିଓ ବନେଇଥିଲି। ଏଇଟା ପୁରା ବଢ଼ିଆ କଲରିଂ ହେଇକି ଫାଷ୍ଟ ଫାଷ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା। ନଦୀର ସୁନ୍ଦର ଦୃଶ୍ୟ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମଲେଇ ମାଆଙ୍କ ମନ୍ଦିର ପାଖାପାଖି। ଆଉ ମାତ୍ର 200ରୁ 300 ମିଟର ଅଛି। ବାଁ ପଟେ ଯେଉଁ ଦେଖିଲେ ସେଇଟା ହେଉଛି ମହାନଦୀ, ଡାହାଣ ପଟେ ଦେଖୁଛନ୍ତି ଯେଉଁ ମନ୍ଦିର ମାଳିନୀ ଭଳିଆ ଲାଗୁଛି ମାନେ ଜାଗାଟି। ଏବଂ ଉପରେ ଯେଉଁ ଅଛି, ଏଇ ଉପରେ ଆପଣ ଭିତରୁ ମାଆଙ୍କର ଭିତରୁ ଚଢ଼ିକି ଆସିକି ବାହାର ପଟେ ବାହାରି ପାରିବେ। ଏଇଟା ହେଉଛି ମା ସମଲେଇଙ୍କର ମନ୍ଦିର। ତେଣୁକରି ମନ୍ଦିର ଭିତରକୁ ପଶିବେ, ଆପଣଙ୍କୁ ଏତେ ଶାନ୍ତି ଲାଗିବ କି ଆପଣ ଚିନ୍ତା ବି କରିପାରିବେ ନାହିଁ। ଆଉ ଏଇ ଜାଗାଟି ହେଉଛି ତାଙ୍କର ହେଉଛି ଗେଟ୍ର ଦୁଆର ମୁହଁ। ବହୁତ ଲୋକ ସଦାବେଳେ ଏପଟେ ଯା ଆସ କରନ୍ତି ଏବଂ ବହୁତ ଗହଳି ରହେ। ଆଜି ଟିକେ ଖରାବେଳ ବା ଏଇ ଯେଉଁ 12ଟା ଗୋଟେ 12ଟା ପାଖାପାଖି ହେବ ପୂର୍ବରୁ, ଆମେ ତ ପହଞ୍ଚିଲୁ 12ଟା ପୂର୍ବରୁ, 11:30 ପାଖାପାଖି ହେବ, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ପୂଜା ସାମଗ୍ରୀ କିଣି ଆମେ ପଶିଲୁ। ଏଇ ଯେଉଁ ଗେଟ୍ରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଡାହାଣ କରେ ଫ୍ରି ଅଫ୍ କଷ୍ଟରେ ଆପଣ ଜୋତା ରଖିପାରିବେ ଆଉ ବ୍ୟାଗ୍ ବି ଯାହା ଆଣିଥିବେ ରଖିପାରିବେ। ଦେଖନ୍ତୁ, ଦେଖିଛି ଦେୟମୁକ୍ତ ଚପଲ ଆଉ ଜୋତା ଷ୍ଟାଣ୍ଡ। ଏଇଠି ଯେଉଁ ଭିଡ଼ିଓ କଲା ପରେ ସେ ଯେଉଁ ଅଛନ୍ତି ଆମର ରଖୁଛନ୍ତି ଲେଡ଼ିସ୍ ମାନେ ବା ଭଉଣୀମାନେ, ସେ ପୁରା ରାଗିଗଲେ, କହିଲେ କ'ଣ ପାଇଁ ଆ ଭିତରେ ଭିଡ଼ିଓ ଆଲାଉ ନାହିଁ। ଦେଖନ୍ତୁ କେମିତି ଭଉଣୀ ହେଉଛନ୍ତି। ତେଣୁକରି ମୁଁ ଭିଡ଼ିଓଟି ବନ୍ଦ କରିଦେଇଥିଲି। ଏଇଟା ହେଉଛି ଦୂରରୁ ମାଆଙ୍କର ଯେଉଁ ଭିଡ଼ିଓଟା। ଏଇଠି ମୁଁ ଟିକେ ଦୀପ ଫିପ ଜାଳିଲି। ଦୀପ ଜାଳିଲା ପରେ ମାଆଙ୍କୁ ଟିକେ ନମସ୍କାର କରି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚିନ୍ତା କଲି। ତେଣୁକରି ଆପଣ ନିହାତି ଥରେ ସମଲେଇ ମନ୍ଦିର ଆସନ୍ତୁ। ମୁଁ ଅନୁରୋଧ କରୁଛି ଯେ ଆପଣଙ୍କୁ ନିହାତି ଭଲ ଲାଗିବ ଜାଗାଟି। ଆଜି ଆମେ ଆସି ପୁଣି ଥରେ ପହଞ୍ଚି ଯାଇଛେ ସମଲେଇ ମା ସମ୍ବଲପୁରର ସମଲେଇଙ୍କ ମନ୍ଦିରରେ ଏବଂ ମନ୍ଦିର ଦର୍ଶନ କରିସାରିଲା ପରେ ବହୁତ ସୁନ୍ଦର ଏବଂ ଶାନ୍ତି ଲାଗୁଛି। ଯାହାଫଳରେ କି ଶୀତ ଦିନ ଏଇନା ବର୍ତ୍ତମାନ କୌଣସି ଗରମ ଆଉ ବିରକ୍ତିର ଭାବ ପ୍ରକାଶ ହେଉନାହିଁ, କିନ୍ତୁ ମନ୍ଦିର ଭିତରେ ବହୁତ ଥଣ୍ଡା। ବର୍ତ୍ତମାନ 12ଟା ପାଖାପାଖି ହେଲା, ମାଆଙ୍କର ପହଡ଼ ପଡ଼ିବ। ଆମେ ଦର୍ଶନ କରିକି ଭିତରୁ ଆସିଲୁ। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ସମ୍ବଲପୁର ଏବଂ ସମ୍ବଲପୁରରେ ଦେଖୁଥିବା ଭିଉଅର୍ସମାନଙ୍କୁ। ଆଉ ଗୋଟେ କଥା କହୁଛି ଯେ କେବେ ସମଲେଇ ମନ୍ଦିର ଯଦି ଆସିଛନ୍ତି, ଆପଣଙ୍କୁ କେମିତି ଅନୁଭୂତି ହେଲା ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ପକାଇଥିଲି ଯେ ସମଲେଇ ମାଆଙ୍କର ମନ୍ଦିର ବିଷୟରେ, କିନ୍ତୁ ତା'ର ସମ୍ପୂର୍ଣ୍ଣ ବିବରଣୀ କହିଛି। ତେଣୁ ଏଇ ଯେଉଁ ଭିଡ଼ିଓଟି ମୁଁ ପକାଇବି, ଏଇଟା ଖାଲି ହିଣ୍ଟସ୍ ରହିବ, କେମିତି କ'ଣ ଆସିବେ, କେମିତି କ'ଣ ଯିବେ, କ'ଣ କରିବେ। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ବା ତାଙ୍କର ଐତିହାସିକ ବା ପୌରାଣିକ ତଥ୍ୟ ଜାଣିବା ପାଇଁ ଚାହାନ୍ତି, ମୁଁ ଆଇକନ୍ରେ ଦେଇଦେବି ଭିଡ଼ିଓର ଲିଙ୍କଟା, ଆପଣ ନେଇକି କ୍ଲିକ୍ କରି ଦେଖିପାରିବେ। ତେଣୁକରି ଚାଲନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟି କମ୍ପ୍ଲିଟ୍ କରିବା ପାଇଁ ଅନୁରୋଧ କରୁଛି, ଦେଖନ୍ତୁ। ମାଆଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଦେଖିବେ ବାହାରେ ଗୋଟେ ସିଂହର ବହୁତ ବଡ଼ ଷ୍ଟାଚୁ ହେଇଛି। ସେ ଷ୍ଟାଚୁ ଯେ ହେଇଛି କେଉଁଥିରେ ନା ଟୋଟାଲି ପିତ୍ତଳରେ। ଆଉ ଏତେ ବଡ଼ ଷ୍ଟାଚୁଟେ ଯେ ମୁଁ ତା ଦେହରେ ହାତ ମାରିଲି, ପୁରା ଓରିଜିନାଲ୍ ପିତ୍ତଳ। ଲୋକମାନଙ୍କୁ ପଚାରିଲି ଯେ କହିଲେ ପିତ୍ତଳ ବୋଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଖତରନାକ ମଧ୍ୟ ଦେଖାଯାଉଛି। ଦେଖିବେ, ନୋଟିସ୍ କରିବେ। ବହୁତ ସୁନ୍ଦର ଏରିଆ, ଏତେ ସୁନ୍ଦର ଏରିଆ ଯେ ଆପଣ ଯିବାକୁ ବି ଇଚ୍ଛା ହେବନି। ଆଉ ରାତିରେ ତ ଲାଇଟ୍ ଫାଇଟ୍ ଜଳିଲେ ଆହୁରି ବଢ଼ିଆ ଲାଗିବ। ମୁଁ ଆସିଥିଲି ଲାଇଟ୍ ରାତିରେ ଥରେ ଦୁଇଥର ଆସିଛି, ଭିଡ଼ିଓ ମଧ୍ୟ ପଡ଼ିଛି, ଦେଖିବେ। ଲାଇଟ୍ଟା ପୁରା ପୁରା ଏରିଆ ଇଲାକା ପୁରା ଲାଇଟ୍ ଜଳିବ। ସେ ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିର, ଶ୍ରୀ ଶ୍ରୀ ଦଶମତୀ ଦେବୀ ନାମ, ଦଶମତୀଙ୍କର ମନ୍ଦିର। ଏକରେ ହେଉଛି ଗେଟ୍। ଏଇ ସବୁ ବାଁ ପଟେ ଦେଖୁଛନ୍ତି ସେ ଯେଉଁ ଘରଟା ଅଛି, ସେଇଟା ହେଉଛି ଜୋତା ଆପଣ ଫ୍ରି ଅଫ୍ କଷ୍ଟରେ ରଖିପାରିବେ। 12ଟାରେ ଗେଟ୍ ବନ୍ଦ ହେଇଗଲା। ଭକ୍ତମାନେ ଠିଆ ହେଇଛନ୍ତି ଦେଖନ୍ତୁ, ତା ଭିତରେ ସବୁ ୱେଟ୍ କରିଛନ୍ତି। 12ଟା ପୂର୍ବରୁ ଆପଣ ଆସିକି ଦର୍ଶନ କରିବେ, ନହେଲେ 12ଟା ପୂର୍ବରୁ ପରେ ଗେଟ୍ ପଡ଼ିଯିବ। ତା ଭିତରେ ଠିଆ ହେଇଛନ୍ତି। ଏଇଟା ହେଉଛି ଇଏ, ଏଇଟା ହେଉଛି ପାଦ ଚଲା ସେତୁ, ପାଦରେ ଚାଲିକି ସେତୁ ଉପରେ ଯିବେ। ହଁ, ହେଉଛି ଜଳେଶ୍ୱର ବାବାଙ୍କର ମନ୍ଦିର ଟେମ୍ପଲ୍। ଏଇଟା ହେଉଛି ଉପରକୁ ଯିବା ପାଇଁ, ଚାଲିକି ଯିବା ପାଇଁ ନା ରୋଡ଼କୁ ଚାଲିକି ଯିବା ପାଇଁ ଏଇଟା ରାସ୍ତା। ଏକରେ ଲିଫ୍ଟ ସିଷ୍ଟମ୍ ମଧ୍ୟ ଅଛି, ଆସିପାରିବେ। ଆଉ ଦ୍ୱିତୀୟ କଥା ହେଉଛି ଏଇଟା ହେଉଛି ମାନେ ଇଏ ମେନ୍ ରୋଡ଼ ବୁର୍ଲା ହସ୍ପିଟାଲ ଯିବା ପାଇଁ। ଆମର ସେ ଯେଉଁ ଆସିବ ସାଡ଼ୁ ରେଢ଼ାଖୋଲ ଆଡ଼ୁ ବି ଆସିବ ମାର୍କେଟ ଭିତରୁ। ଏଇଟା ହେଉଛି ସେ ଏରିଆ ଏବଂ ସନ୍ଧ୍ୟାବେଳେ ସେଠି ଲୋକମାନେ ରେଷ୍ଟ କରନ୍ତି ଆଉ ସେଠି ଗାଡ଼ି ଫାଡ଼ି ଥୋଇକି ପାର୍କିଂ କରି ସେପଟେ ଚାଲିକି ଆସନ୍ତି। ସେଇଟା ହେଉଛି ମହାନଦୀ ପୁରା। ଏଇଟା ଏଠି ଫଟୋ ଉଠାଇ ଯାଇପାରେ।
କେତେ ବ୍ୟୁଟିଫୁଲ୍ ସିନେରିଓ ଆପଣ ଦେଖିପାରୁଥିବେ। ପୁରା ମହାନଦୀ ସାଇଡ଼୍ରେ ଏକରେ ମାଙ୍କର ମନ୍ଦିର, ଆଉ ପୁରା ପାଣି ଜଳରାଶି ପୁରା ଭରା। ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ। ଆଉ ତଳେ ମଧ୍ୟ ଚାଲିଛି ଗୋଟେ ଫଟୋଗ୍ରାଫି ଚାଲିଛି। ଏଇଟା ପୁରା ରାସ୍ତା। ମିଶନ ଶକ୍ତି କାଫେ, ମନ୍ଦିର ସୁବିଧା କେନ୍ଦ୍ର ଏବଂ ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଇ ଯେଉଁ ସମଲେଇ ତ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଫେମସ୍। ଏ ଯେଉଁ ହେଇଛି ଗେଟ୍, ପଥର ଖଣ୍ଡ, ମାଆଙ୍କର ତ ଛୋଟିଆ ମନ୍ଦିର, ମା ବି ଛୋଟ ହେଲେ ବି ମା। କିନ୍ତୁ ମେନ୍ କଥା ହେଲା ଏଇ ଯେଉଁ ବଡ଼ ବିରାଟ ଜିନିଷ ସବୁ ହେଇଛି, ଏଗୁଡ଼ା ସବୁ ଏଇ ସ୍ତମ୍ଭ। ହଁ, ବହୁତ ସିଷ୍ଟମ୍ ହେଇଛି ଦେଖ ନା। ଏଇଟା ସବୁ ସୁବିଧା କେନ୍ଦ୍ର। ଏବେ ଏସି ରୁମ୍ ଅଛି ସେକରେ, ଏକରେ କାଫେ ଅଛି, ମିଶନ ଶକ୍ତି କାଫେ ଖାଇପାରିବ। ଏଠି ହୋଟେଲଟା ଅଛି ଏକରେ। ଆଉ ଏଇଟା ଆଜି ଯେଉଁ ତୀର୍ଥଯାତ୍ରୀଙ୍କର ସୁବିଧା କେନ୍ଦ୍ର, ପିଇବା ପାଣି ଏକରେ ଅଛି। ଏଇଟା ହେଉଛି ସ୍ତମ୍ଭ ହେଲା। ସବୁ କାର୍ଯ୍ୟକ୍ରମ ବ୍ୟବସ୍ଥା ଏକରେ ସବୁ ଅଛି ସୁବିଧାରେ ହେଲା। ମୋ ପଛରେ ଆମେ ଆସିଥିଲେ ସମଲେଇ ମନ୍ଦିର ବୁଲିବା ପାଇଁ। ମୋ ପଛରେ ଦେଖନ୍ତୁ ପୁରା ମହାନଦୀର ଜଳରାଶି, ଭ୍ୟୁ ହେଉଛି ବହୁତ ବଢ଼ିଆ ଭ୍ୟୁ। ଆଉ ମା ସମଲେଇଙ୍କର ଥରେ ଦୁଇଥର ଆସିଛି ଏବଂ ଭିଡ଼ିଓ ମଧ୍ୟ ପକେଇଛି ଏବଂ ତାଙ୍କ ବିଷୟରେ ସବୁ ତ କହିଛି ଆପଣଙ୍କୁ, ଆରମ୍ଭରୁ କହିଛି। ଏଣୁ ଦିନର ଯେଉଁ ଭ୍ୟୁ ଆପଣ ଦେଖିବେ, ଏଇନା ମହାନଦୀ ପୁରା ଚାଲିଛି, ପାଣି ଚାଲିଛି ଏବଂ ଏକରେ ଯେଉଁ ଠିଆ ହେଇକି କ'ଣ କ'ଣ ଖରା ହେଇଛି, ଏତେ ହାର୍ଡ଼ ଖରା ନାହିଁ ଆଉ ଶୀତ ବି ମଧ୍ୟ ପଇଲାଣି। ତେଣୁକରି ଯେଉଁ ଅସମ ଲାଗୁଛି, ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତେଣୁକରି ଆପଣ ଥରେ କେବେ ଆସିଛନ୍ତି ସମଲେଇ, ନିହାତି କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭିଡ଼ିଓଟି ମୋର ଅନୁରୋଧ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଦେଖିବେ ମଧ୍ୟ, ଯାହା ଭୁଲ ଯାହା ଠିକ୍ ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆପଣଙ୍କୁ ଅନୁରୋଧ। ତେଣୁକରି ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା।